ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟ କରିଛନ୍ତି। ଠିକ୍ ସେହିପରି ଧାନ ମଣ୍ଡିଗୁଡ଼ିକରେ ମଧ୍ୟ ମହିଳାମାନେ ସମସ୍ତ ଧାନକୁ କ୍ରୟ ଓ ବିକ୍ରୟ କରିବା ପାଇଁ କେତୋଟି ମଣ୍ଡିର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ମାଲକାନଗିରି ଜିଲ୍ଲାର କାଲିମେଳା ପଞ୍ଚାୟତରେ ଥିବା କୋଏମେଟାଲା, ଭେଙ୍କାଟାପାଲାମ, ତେଲାରାଇ, ବଡ଼ିଗେଟା ସହ ଅନେକ ମଣ୍ଡିର ଦାୟିତ୍ୱରେ ଥିବା ମହିଳାମାନେ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ପାତର ଅନ୍ତର ନୀତି କରୁଥିବା ଜଣାପଡ଼ିଛି। ଯାହାଫଳରେ ଚାଷୀମାନେ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଚଳିତ ବର୍ଷ ହେବାକୁ ଥିବା ମଣ୍ଡିରେ କୌଣସି SHG ମହିଳାମାନଙ୍କୁ ଦାୟିତ୍ୱ ନ ଦେବା ପାଇଁ ପୁନର୍ବାର କାଲିମେଳା ଲ୍ୟାମ୍ପକୁ ମଣ୍ଡିର ଦାୟିତ୍ୱ ଦେବା ପାଇଁ କାଲିମେଳା ବ୍ଲକର ଶତାଧିକାରୀ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଆଇଜି ନ୍ୟୁଜ୍।
ଆମର କାଲିମେଳା ଯେଉଁ ମଣ୍ଡି ଅସୁବିଧା ଅଛି, ସେଇଟା ପାଞ୍ଚଟା ପଞ୍ଚାୟତକୁ ନେଇକରି ଭେଙ୍କଟପଲମ, କଇମେଟଲା, କାଲିମେଳା, ବଡ଼ିଘାଟା, ତେଲାରାଇ। ତ ପାଞ୍ଚଟା ପଞ୍ଚାୟତକୁ ନେଇକରି ଗୋଟିଏ ମଣ୍ଡି ଚାଲୁଥିଲା କାଲିମେଳାରେ। ତ ଚାଷୀ ଭାଇମାନେ ବହୁତ ଅସୁବିଧା ହେଉଥିଲେ। ଅଧିକା ଚାଷୀ, ସବୁଠାରୁ ବଡ଼ ବଡ଼ ପଞ୍ଚାୟତ ଗୋଟେ ଜାଗାରେ ପାଞ୍ଚଟା ରଖିଦେଇଛନ୍ତି। ତେଣୁକରି ଆମେ 3 ଦିନ ଆଗରେ କଲେକ୍ଟର ସାର୍ଙ୍କୁ ଲିଖିତ ଆକାରରେ ଦେଇଥିଲୁ। ତାର କିଛି ଦିନେ ଦିନେ ଭିତରେ ପ୍ରତିକ୍ରିୟା ଦେବୁ, ତାର ଉତ୍ତର ଦେବୁ ବୋଲି ତାର କିଛି ପ୍ରତିକ୍ରିୟା ନାହିଁ। ଏବଂ ଏଇ ଯେଉଁ SHG ଗ୍ରୁପକୁ ଦିଆହେଇଛି ଆମର କାଲିମେଳା ମଣ୍ଡିରେ, ତ ସେ SHG group ମା ମାନେ କେହି ବି କାଲିମେଳାର ନୁହଁ, କିନ୍ତୁ ଆଧାର କାର୍ଡ଼ ସବମିଟ୍ କରିକି ତାଙ୍କେ କାଲିମେଳା ବୋଲି ଦର୍ଶାଇ ଅଛନ୍ତି ଏବଂ ଚାଷୀ ଭାଇମାନଙ୍କ ସାଙ୍ଗରେ ବି ମିସବିହେଭ୍ କରିଛନ୍ତି। ଯଦି ବା ମିଶନ ଶକ୍ତିକୁ ମଣ୍ଡି ଦିଆଯିବ ସରକାରଙ୍କର କ୍ରମେ, କିନ୍ତୁ ସେଇ ଆମର ମାଳତୀ ମିଶନ ଶକ୍ତିକୁ ନ ଦେଇ ଅନ୍ୟ SHG ଗ୍ରୁପକୁ ଦେଲେ ବି ଭଲ ହେବ। କିନ୍ତୁ ସେମାନେ ସବୁ ବାହାର ଲୋକ ଆସିକିନା, ବାହାର ପଞ୍ଚାୟତର ଆସିକିନା ଆମ ପଞ୍ଚାୟତରେ, ଆମ ବ୍ଲକରେ ଇଏ ମାଣ୍ଡି ଚଲାଇବା ପାଇଁ ଦାୟିତ୍ୱ ଦିଆହେଇଛି, କିନ୍ତୁ ସେମାନେ ଠିକ୍ ଠାକ୍ ଭାବରେ କରୁନାହାନ୍ତି।
ଏବେ ବର୍ତ୍ତମାନ କାଲିମେଳା ମାଣ୍ଡିରେ ବହୁତ ଗତ ବର୍ଷ ସମସ୍ୟା ବହୁତ ଆସିଛି। ଚାଷୀ ଭାଇମାନେ ଧାନ ବିକି ପାରୁନାହାନ୍ତି। ତେଣୁକରି ଆମେ ସେ SHG group ନେଇଛନ୍ତି, ସେ ଗ୍ରୁପକୁ ବିରୋଧ କରୁଛୁ, ମାନେ ଲ୍ୟାମ୍ପ ମାଣ୍ଡି କରାଯାଉ ବୋଲିକି। ତାପରେ ଆମର ପାଞ୍ଚଟା ପଞ୍ଚାୟତ ନେଇକିରି।